ୟୁରିଆ ସାର କଳାବଜାରୀ, ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ମୟୁରଭଞ୍ଜ ଜିଲ୍ଲାରେ ୟୁରିଆ ସାରର ଅଭାବୀ ବିକ୍ରି ସହିତ କଳାବଜାରୀର ସମ୍ମୁଖୀନ ହୋଇ ହତାଶ ଚାଷୀକୁଳ। କେତେବେଳେ ଦୈବୀ ଦୁର୍ବିପାକ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ତ ପୁଣି କେତେବେଳେ କୃଷି ବିଭାଗ ଅଧିକାରୀ ଏବଂ ଲାଇସେନ୍ସପ୍ରାପ୍ତ ସାର ଦୋକାନୀଙ୍କ ମଧୁଚନ୍ଦ୍ରିକା ପାଇଁ ଶୋଷଣର ଶିକାର ହୋଇ ଆର୍ଥିକ ନିର୍ଯାତନା ଭୋଗୁଛନ୍ତି। ସବୁକୁ ସାମ୍ନା କରି ଚାଷ ଅଛି ଯାହାର କି ଆନନ୍ଦ ତାହାର ନାରାକୁ ବାସ୍ତବ ରୂପ ଦେବା ପାଇଁ ଅଣ୍ଟା ସଳଖୁ ଥିବାବେଳେ ସରକାର ଏବଂ ପ୍ରଶାସନର ଅସହଯୋଗ ପାଇଁ ୟୁରିଆ ସାରର ଖୁଲମଖୁଲା କଳାବଜାରୀ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଥିବା ଅଭିଯୋଗ ହେଉଛି। ୟୁରିଆ ସାର ପ୍ରତି ବସ୍ତାର ଦାମ 266 ଟଙ୍କା 50 ପଇସା ରହିଥିବା ବେଳେ ବଜାରରେ କଳାବଜାରୀ ହୋଇ 500ରୁ 600 ଟଙ୍କା ପର୍ଯ୍ୟନ୍ତ ଦାମରେ ବିକ୍ରି ହେଉଛି। ଏହାର ପ୍ରତିବାଦରେ ବାମନଘାଟି କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ସରକାର ଆବଶ୍ୟକ ପରିମାଣର ସାର ଯୋଗାଇ ଦେଉନଥିବାରୁ ଚାଷୀମାନେ 266 ଟଙ୍କା 50 ପଇସା ବଦଳରେ ବସ୍ତା ପିଛା 500ରୁ 600 ଟଙ୍କା ଦେଇ କଳାବଜାରୀ ପାଖରୁ କିଣିବାକୁ ବାଧ୍ୟ ହେଉଛନ୍ତି। ଧାନ ରୁଆ ସହ ବଛାବଛି ଶେଷ ପରେ ଧାନ ଗଛ ହୃଷ୍ଟପୁଷ୍ଟ ସାଙ୍ଗକୁ ଥୁଡ଼ୁ ପାଇଁ ୟୁରିଆ ସାରର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ସରକାର ବିଭିନ୍ନ ସେବା ସମବାୟ ସମିତି ଜରିଆରେ ସାର ଯୋଗାଇ ଦେଉଛନ୍ତି ବୋଲି ଡେଙ୍ଗୁର ପିଟୁଛନ୍ତି, କିନ୍ତୁ ଆବଶ୍ୟକ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯାଉନାହିଁ। ଯାହାଫଳରେ ସାମାଜିକ ଦୂରତାକୁ ଫୁ କରି ଭିଡ଼ାଭିଡ଼ି ହେଉଛନ୍ତି ଚାଷୀ, ଯାହାଦ୍ୱାରା କୋଭିଡ-19 ନିୟମକୁ ଉଲ୍ଲଂଘନ କରିବା ସହ ନିଜକୁ ବିପଦ ମୁଖକୁ ଟାଣି ନେଉଛନ୍ତି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେଲାଣି ଶ୍ରମିକ, କୃଷକ, ଖଟିଖିଆ ଚାଷୀ ହାତ ବାନ୍ଧି ବେରୋଜଗାର ହୋଇ ଘରେ ବସିଛନ୍ତି। ଧାର କରଜ କରି ଋଣ ଯନ୍ତାରେ ପଡ଼ିଛନ୍ତି ସର୍ବହରା ଚାଷୀ। ଘରେ ରହି ଚାଷ କାମ କରୁଥିବା ବେଳେ ଗୋଟାଏ ପକ୍ଷରେ କରୋନା ମହାମାରୀର ମାଡ଼ ତ ଆଉ ଗୋଟେ ପଟେ ଦାଉ ସାଧୁଛି ବନ୍ୟା ବିତ୍ପାତ। ଚାଷୀ ମୁଣ୍ଡରେ ହାତ ମାରି ବସିଥିବା ବେଳେ କୃଷି ଅଫିସର ଓ ରିଟେଲରଙ୍କ ମଧୁଚନ୍ଦ୍ରିକା ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ପରିସ୍ଥିତିକୁ କେମିତି ସାମ୍ନା କରିବ ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲାର ବାମନଘାଟି, ସାରସକଣା, ବିଶୋଇ, ବାଙ୍ଗିରିପୋଷିରେ ୟୁରିଆ ସାର ମିଳୁନାହିଁ। ବଜାରରେ ଓ ଲ୍ୟାମ୍ପରେ ୟୁରିଆ ନାହିଁ। ଚାଷୀମାନେ କୃଷି ଅଧିକାରୀଙ୍କୁ ଏ ବାବଦରେ ଜଣାଇଲେ ମଧ୍ୟ ରିଟେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ।
450।
450 ଟଙ୍କା ସାର ଆଣିଛନ୍ତି?
450 ଟଙ୍କା ଆଜ୍ଞା।
ଆପଣ ଜାଣିଛନ୍ତି ଆକ୍ଚୁଆଲି ତାର ଉଚିତ ଦାମ କେତେ?
ଉଚିତ ଦାମଟା ତ 270 ବୋଲି ଲ୍ୟାମ୍ପରେ କହୁଛନ୍ତି।
ଆଜ୍ଞା।
ଆଜ୍ଞା, ମୁଁ ଲ୍ୟାମ୍ପରେ କଥାଟା, ଲ୍ୟାମ୍ପରେ ସାର ନାହିଁ, ଲ୍ୟାମ୍ପରେ ମିଳୁନାହିଁ।
ଲ୍ୟାମ୍ପ ବାଲା ସାର ଦଉନାହାନ୍ତି?
ନାଇଁ ପରା।
ସାର ଆସିନି?
ନା, ସେଇଟା ତ ଅସୁବିଧା। ନହେଲେ ତ ଆମେ କାହିଁକି ଏଠି ଅଧିକା ପଇସା ଦେଇକି ଆଣିବା କହୁନ? ଆମେ ଦୁଇ ପଇସା କମ୍ରେ ଯେଉଁଠି ପାଇବା, ଚାଷ କରୁছি ଆମେ, ନିଜର ଜମି, ଫେର ଲୋକର ଜମି ନାହିଁ। ନିଜର ଜମିରେ ଆମେ 400 ଜାଗାରେ ଆଉ 2 ଦିନ ପରେ ଫେର 500 କରିଦେବେ ସେମାନେ। ତାହେଲେ ସରକାର ଆମକୁ ଘୋଷଣା କରିଦେଉଛି ଯେ ଲ୍ୟାମ୍ପରେ ସାର ପାଇବେ 270ରେ, ଦେଖିଲା ବେଳକୁ ଆମେ 400 500 ଦେଇକି ଆଣିବା। ତାହେଲେ ସରକାର ଘୋଷଣା କରିଦେଉଛି, କିନ୍ତୁ ଦେଲା ବେଳକୁ ଭୁଲଟି କରୁଛି। ସେଟା ଭୁଲ।
ଲାଇସେନ୍ସ ଯିଏ ବିକୁଛି ବିନା ମାନେ ଇଏରେ ସୁଲଭ ମୂଲ୍ୟରେ ବିକୁନି, ତା ଏଗେନଷ୍ଟରେ ଆମେ ଇଏ କରିବୁ, ଆକ୍ସନ୍ ନେବୁ। ଆଉ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯିଏ ସାର ଦେବ, ତାକୁ ହିଁ ସାର ବିକିବା ପାଇଁ ଆମେ ଲାଇସେନ୍ସ ଦିଆଯିବ ବୋଲି କହିଛୁ। ଆଉ ଯିଏ କରିବନି, ତାର ଲାଇସେନ୍ସଟା ରଦ୍ଦ କରିବୁ।
ସାର୍, ଏ ସାର କେତେ ଦିନ ଭିତରେ ଚାଷୀ ଭାଇମାନେ ପାଇବେ?
4-5 ଦିନ ଭିତରେ ସାର ଆସିଯିବ ଗୋଟେ ରେଟ୍।
4-5 ଦିନ ଭିତରେ ସମସ୍ତେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ପାଇଯିବେ?
ଆମେ ଆଶା କରୁଛୁ ସେଇଆ।
ଆଉ ବର୍ତ୍ତମାନ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସେଥିପାଇଁ ସାର୍?
ଉପର ଲେବୁଲକୁ ଆମେ ଖବର ଜଣେଇଛୁ।
ରାମଚନ୍ଦ୍ର ମୁର୍ମୁ, ବାବନଘାଟି କୃଷକ ସଂଘ ତରଫରୁ ଆମେ ଆସିଥିଲେ ସବ୍ କଲେକ୍ଟର ମହୋଦୟ ପାଖକୁ। ବାବନଘାଟି, ସମ୍ପୂର୍ଣ୍ଣ ବାବନଘାଟିରେ ଆଜିକାର ଦିନରେ ୟୁରିଆର ବହୁତ ଅଭାବ ପରିଲକ୍ଷିତ ହେଇଛି। ଚାଷୀମାନେ ଚାଷ ୟୁରିଆ ସାରକୁ 500 600 ଲେଖା ବାଧ୍ୟ ହେଇକରି କିଣିବାକୁ ବାଧ୍ୟ ହେଉଛନ୍ତି। ଏଇଟା ବି ଯଦି କୌଣସି ମାନେ ସୁଟ୍ ବୁଟ୍ରେ ଯଦି କେହି ଚାଷୀ ଯାଏ, ତାକୁ ସାର ମିଳୁନି। କିଏ ସାଇକେଲରେ ଏବଂ କଛା ଧୋତି ପିନ୍ଧିକରି ଯାଉଛି, ତାକୁ ଯେତେ ପାରେ ସେତିକି ଏଇ ବେପାରୀ ଭାଇମାନେ ତା ପାଖରୁ ସାର ପଇସା 600 700 ପଇସା ନେଇକି ସାର ଦେଉଛନ୍ତି। ତ ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟକୁ ରିକ୍ୱେଷ୍ଟ କରୁଥିଲୁ ବହୁତ ପୂର୍ବରୁ ହିଁ। ଆଜି ସେ ଏଓ ମହୋଦୟକୁ ଡକେଇକରି ଏହାର ତର୍ଜମା କରୁଥିଲେ ଏବଂ ସେ ଆମକୁ ଏସୁରାନ୍ସ ଦେଇଛନ୍ତି, ବହୁତ ଶୀଘ୍ର ସାର ଏଇ ଅଞ୍ଚଳରେ ମୁହୈୟା କରାଯିବ। ଯଦି 3-4 ଦିନ ଭିତରେ ସାର ନ ମିଳେ, ବାବନଘାଟି ଅଞ୍ଚଳର ସମ୍ପୂର୍ଣ୍ଣ ସବୁ ଚାଷୀ ରୋଡ଼ ରାସ୍ତାରେ ଓହ୍ଲାଇବେ। ଏବଂ ସରକାରଙ୍କୁ ଧ୍ୟାନ ଦେବାର କଥା, ଆଜିକା ଦିନରେ ଭାରତବର୍ଷରେ ଯଦି ଜିଡିପି ବଞ୍ଚି ରହିଛି, ଚାଷୀ ଭାଇମାନଙ୍କ ପାଇଁ ବଞ୍ଚିଛି। ଯଦି ଏଇ ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଯଦି ଉପଯୁକ୍ତ ମାନେ ସହଯୋଗ ନ କରାଯିବ, ଆଗାମୀ ଦିନରେ ପ୍ରଡକ୍ସନ କମିଯିବ ଏବଂ ଭାରତବର୍ଷର ଜିଡିପି ପୁଣି ତଳକୁ ଖସିବ। ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର ଏବଂ ଆମ ଏଇ ଅଞ୍ଚଳ ପାଇଁ ଆମେ ଯଦି ସାର ଆଗାମୀ ଦିନରେ ନ ପାଉ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯାହା ବି ସେ ଆନ୍ଦୋଳନ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ ଏକ ମହାବିପତ୍ତି ସମୟ ଚାଲିଛି। ଏ ବିଷମ ପରିସ୍ଥିତିରେ ଆମର ଆର୍ଥିକ ମାନଦଣ୍ଡ ହେଉଛି କୃଷି। କୃଷିକୁ ଅଗ୍ରାଧିକାର ଦିଆଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟଧାରାକୁ ବଜାୟ ରଖିଛନ୍ତି, କୃଷି ଏବଂ କୃଷକ। ପ୍ରତି ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି ଯେ କୃଷିର ଉନ୍ନତି ହେଲେ ହିଁ ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ସେଇଥିପାଇଁ ସେ ଅହରହ ଚିନ୍ତା କରି ଆମ ଚାଷୀ ଭାଇମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଚୁର ପରିମାଣରେ ଋଣର ବ୍ୟବସ୍ଥା କରିଛନ୍ତି। ତା ସହିତ ବିହନ, ସାର ଏବଂ କୀଟନାଶକ ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପଠାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ଲ୍ୟାମ୍ପ ଏବଂ ବ୍ୟାଙ୍କ ଋଣ ଯୋଗାଇ ସାରିବା ପରେ ସାରର ଯେଉଁ ଆବଶ୍ୟକତା ପଡ଼ିଛି, ସେ ସାର ଆଜି ଅଭାବୀ ବିକ୍ରି ହେଇଛି। ସେଇ ଅଭାବୀ ବିକ୍ରି ଆଜି ଆପଣ ମୁଁ ଆମେମାନେ ବିଜୁ ଜନତା ଦଳ ତରଫରୁ ଜାଣିବାକୁ ପାଇଲୁ ଗଣମାଧ୍ୟମ ତରଫରୁ ଯେ ପ୍ରକୃତରେ ସାରର ଅଭାବୀ ବିକ୍ରି ହେଇଛି। ତାକୁ ଦେଖିବା ପରେ ଆଜି ଆମେ କୃଷି ଅଧିକାରୀଙ୍କ ପାଖକୁ ଆସିଥିଲୁ ଏଇ ବିଷୟରେ ତର୍ଜମା କରିବା ପାଇଁ ଏବଂ ତାଙ୍କ ସହିତ ଆଲୋଚନା ବି କଲୁ ଯେ ପ୍ରକୃତରେ କେତେ ସାର ଅଣାଯାଇଥିଲା, ଆମ ମୁଖ୍ୟମନ୍ତ୍ରୀ କେତେ ସାର ପଠେଇଛନ୍ତି, ତା ଭିତରେ ରହସ୍ୟ କଣ ଯେ କାହିଁକି ଅଭାବୀ ବିକ୍ରି ହେଲା, ସେଇ ସାର ଗଲା କୁଆଡେ, କେତେ ସାର ଆସିଛି, କେତେ ସାର ପର୍ଯ୍ୟାପ୍ତ ଯଦି ସାର ପଠାଯାଇଛି, ତାହେଲେ ଅଭାବୀ ବିକ୍ରିର ସମସ୍ୟା ଉଠୁଛି କୋଉଠି? ଏଇ କଥା ଯେତେବେଳେ ପଚାରିଥିଲୁ କୃଷି ଅଧିକାରୀଙ୍କୁ, ସେ ଆମକୁ ଉତ୍ତର ଦେଇଥିଲେ ଯେ କୌଣସି ସାରର କୌଣସି କଳାବଜାରୀ ତ ଯାହା ହଉଛି ଅଲଗା କଥା, କିନ୍ତୁ ରେକ୍ ପଏଣ୍ଟ ସାର କୁଆଡେ ଗାୟବ ହେଇନାହିଁ ବୋଲି ସେ କହିଛନ୍ତି। ତାକୁ ସେ ତଥାପି ପୁଣି ପର୍ଯ୍ୟାଲୋଚନା କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଛନ୍ତି। ଆମ ପାଖରେ ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ସାର ଆସୁଛି କାହା ପାଇଁ ଏବଂ ସାର ବଣ୍ଟା ଯାଉଛି କାହା ପାଇଁ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।